ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ କେତୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କର ହେଉଥିବା ଅଶୁଭ ଏବଂ ଅମଙ୍ଗଳ ଦୂର ହେବ ଏବଂ ଆପଣ ସୁଖ ଶାନ୍ତିରେ ରହିବେ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଗୃହ, ଦୋକାନ ଅଥବା କୌଣସି କାର୍ଯ୍ୟାଳୟରେ ଧନ ଅପହୃତ ହେଉଥାଏ ବା ଧନର ଅଭାବ ପରିଲକ୍ଷିତ ହେଉଥାଏ କିମ୍ବା କୌଣସି ଗୃହ ନିର୍ମାଣ କ୍ଷେତ୍ରରେ ଠିକାଦାରଙ୍କର ବହୁତ କ୍ଷତି ହେଉଥାଏ, ତାହେଲେ ଏହାର ପ୍ରତିକାର ସ୍ୱରୂପ ମଙ୍ଗଳ ଯନ୍ତ୍ର ସ୍ଥାପନ କରି ମନ୍ତ୍ର ପାଠ କଲେ ସମସ୍ତ ଅଶୁଭ ଫଳ ପରିବର୍ତ୍ତନ ହୋଇଯାଇଥାଏ। ଗାଧୋଇବା ପରେ ଶୁଖା ହୋଇଥିବା ପାଲଟା ଲୁଗାର ଝରୁଥିବା ପାଣି କୌଣସି ବ୍ୟକ୍ତି ଉପରେ ପଡ଼ିଲେ ତାହା ଅମଙ୍ଗଳ ହୋଇଥାଏ। ବାସନ ମାଜିବା ସମୟରେ ବାସନର ଶବ୍ଦ କମ୍ ହେବା ଦରକାର। ବେଶୀ ସାଉଣ୍ଡ କରି କଚାଡ଼ିକି ବାସନ ତଳେ ବା ବାସନ ଷ୍ଟାଣ୍ଡରେ ରଖିଲେ ତାହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ ବା ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ସେଇଭଳି ଭାବେ ବିବାହିତ ସ୍ତ୍ରୀମାନେ ହାତରେ କହୁଣୀ ପର୍ଯ୍ୟନ୍ତ ଚୁଡ଼ି ଲଗାଉଥିଲେ ମଧ୍ୟ ସେ ଚୁଡ଼ିର ଯେଭଳି ଭାବେ ଅଧିକା ସାଉଣ୍ଡ ନ ହୁଏ ସେ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ ଅଧିକା ସାଉଣ୍ଡ ହେଲେ ଏହା ବି ହତଲକ୍ଷ୍ମୀ ହେବାର ସୂଚନା ଆସିଥାଏ। ପିଲାମାନେ ପରୀକ୍ଷାକୁ ଗଲା ପୂର୍ବରୁ ସେମାନଙ୍କୁ କିଛି ମିଠା ଖୁଆଇ କରି ଛାଡ଼ିଲେ ସେମାନଙ୍କ ପାଠପଢ଼ା ବା ସ୍ମରଣ ଶକ୍ତି ବା ଅଧିକା ମନେ ପକାଇ ଏକ୍ଜାମରେ ଭଲ କରନ୍ତି, କାରଣ ମିଠାରେ ଅଧିକା କାର୍ବୋହାଇଡ୍ରେଟ୍ସ ରହିଥାଏ, ଯାହାକି ଆପଣଙ୍କ ବ୍ରେନ୍ ପାୱାରକୁ ଆଫେକ୍ଟେଡ଼ କରିଥାଏ। ଏହି 5ଟି ନକୁ ସତର୍କ ରହିବା ଦରକାର। ନରେଶ ବା ରାଜା, ନାରୀ, ନଦୀ, ନିଆଁ ଏବଂ ନାଗ ବା ସାପ। ଘରେ ଏଇ ଜାଗାକୁ ଜୋତା ପିନ୍ଧି ଯିବେ ନାହିଁ। ରୋଷେଇ ଘର, ଧନ ରଖିବା ସ୍ଥାନ ବା କ୍ୟାସ୍ ଜାଗା, ଭଣ୍ଡାର ଘର, ମନ୍ଦିର। ସୂର୍ଯ୍ୟଙ୍କୁ ପୂଜା କଲାବେଳେ ବେଲପତ୍ର ଏବଂ ଟଗର ବ୍ୟବହାର କରନ୍ତୁ ନାହିଁ। ସୂର୍ଯ୍ୟୋଦୟ ସମୟରେ କୁଆ ଯଦି ଘରର ପୂର୍ବ ବା ପଶ୍ଚିମ ଦିଗରେ ରାବ ଦିଏ, ତାହେଲେ ତାହା ଶୁଭ ସଂକେତ ମିଳିଥାଏ। ଉତ୍ତର କିମ୍ବା ଦକ୍ଷିଣ ଦିଗରେ ରାବ ଦେଉଥିଲେ ତାହା ଅଶୁଭ ସୂଚନା ବା ସଂକେତ ଦେଇଥାଏ। ରାତିରେ ପେଚା ବୋବାଇବା ବା କୁକୁର ଉପରକୁ ମୁହଁ ଟେକି କରି ଜୋର ଜୋରରେ ବୋବାଳିବା, ଗାଈ ଲାଞ୍ଜ ଉଠାଇ ହୁମ୍ବାଳିବା, ବିଲେଇ କଳହ କରିବା, ଏସବୁ ଅଶୁଭ ସଂକେତ। ଏସବୁ ହେଲେ କିଛି ନା କିଛି ଘର ପ୍ରତି ବିପଦ ଆସିବାର ଅଛି। ତେଣୁ ଏସବୁରୁ ମୁକ୍ତି ପାଇବା ପାଇଁ ହେଲେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। ଭୋଜନ କଲାବେଳେ ନିଜର ବାମ ହାତ ପାଦରେ ବା ଗୋଡ଼ରେ ରଖନ୍ତୁ ନାହିଁ। ଭୂଇଁରେ ଭରା ଦେଇ ଖାଇବେ ନାହିଁ। ଭୋଜନ କରିବା ସମୟରେ ଗାମୁଛା ବା ଟୋପି ଏସବୁ ମୁଣ୍ଡରେ ଅବତରଣ କରି ଭୋଜନ ଖାଇବା ଉଚିତ ନୁହେଁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଇଣ୍ଟିମେସନ୍ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.